ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବାର ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହୋଇପାରେ। ତେବେ ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ କରିଛନ୍ତି ବିଭିନ୍ନ ଅନ୍ତର୍ଜାତୀୟ ମଡେଲ। ତେବେ ମାଲାକା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟଟି ଆଜି ସୁଦ୍ଧା ଲଘୁଚାପର ରୂପ ନେଇପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ସ୍ପଷ୍ଟତା ଆସିପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତାପମାତ୍ରାରେ ଆଉ 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ଥିବାବେଳେ ଆସନ୍ତା ସପ୍ତାହରେ ପାଗ ବଦଳିପାରେ। ଉପକୂଳ ଜିଲ୍ଲାମାନଙ୍କରେ ମେଘୁଆ ପାଗ ସହିତ ବର୍ଷା ରହିବାର ମଧ୍ୟ ସମ୍ଭାବନା ରହୁଛି।
21 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ, ଯାହାକି ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଘନୀଭୂତ ହେବ। ଏବଂ ସମାନ ତଥ୍ୟ ଆପଣ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି କି ଯେହେତୁ ଆପଣଙ୍କର ପୂର୍ବାଳି ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଏଠି ଆଂଶିକ ମେଘୁଆ ପାଗ ଉପକୂଳ ବେଲ୍ଟରେ ଦେଖିବାକୁ ମିଳୁଛି, ଯାହାଫଳରେ ଯୋଉ ରାତ୍ରି ସର୍ବନିମ୍ନ ତାପମାତ୍ରା ରହିଛି ସେଥିରେ କିଛି ପରିମାଣରେ ଆପଣଙ୍କ ବୃଦ୍ଧି ପରିଲକ୍ଷିତ ହେଇଥିଲା। ଥାଇଲାଣ୍ଡ ଅଞ୍ଚଳ ପାଖାପାଖି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ସେ ଆଗାମୀ ଯଦି ଆମେ ଦେଖିବା 21 ତାରିଖ ବେଳକୁ, ମାନେ ଆଗାମୀ 24 ଘଣ୍ଟା ଭିତରେ ଫର୍ମେସନ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ପୂର୍ବାନୁମାନ ରହିଛି 22ରେ ଲଘୁଚାପ ଏବଂ 24 ତାରିଖ ବେଳକୁ ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ତା ପାଖରେ ଆହୁରି 2ରୁ 3 ଦିନର ୱିଣ୍ଡୋ ରହିଛି, ଆମେ ଯଦି ଦେଖିବା 25, 26, 27, 3 ଦିନର ଟାଇମ ପିରିୟଡ ରହୁଛି ସେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବା ପାଇଁ। ଆମେ ଗୋଟେ ଛୋଟ ଧରଣର ବାତ୍ୟା ମଧ୍ୟ ଏକ୍ସପେକ୍ଟେସନ ରହୁଛି ଏଇ ସିଷ୍ଟମରୁ। ଆମେ କହିପାରିବା କି ଯେତେବେଳେ 21 ତାରିଖ ବେଳକୁ ଲଘୁଚାପରେ, 21 ତାରିଖ ବେଳକୁ ଘୂର୍ଣ୍ଣିବଳୟ ହବ ଏବଂ 22ରେ ଯେତେବେଳେ ଲଘୁଚାପ ହବ, ତାପରେ ଗୋଟେ ସର୍ଟେନ କ୍ଲାରିଟି ଆସିବ କି ସେ କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ ଏବଂ ରାଜ୍ୟରେ କେତେ ପରିମାଣରେ ବର୍ଷା ହେବ କି ହେବ ନାହିଁ।
ତାପମାତ୍ରାର ପୂର୍ବାନୁମାନ ଯେଉଁ ଆମେ କରିଛୁ, ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା, ରାତ୍ରି ତାପମାତ୍ରା ମାନେ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2ଟା ଡିଗ୍ରୀ ବଢ଼ିପାରେ। ଆଉ ତାପମାତ୍ରା ମୋଷ୍ଟଲି ଏବେ ପୁରା ରାଜ୍ୟରେ ନର୍ମାଲ ହେଇ ଆସିଲାଣି। ଗୋଟେ ଦୁଇଟା ଜାଗାରେ 3ରୁ 4 ଡିଗ୍ରୀ ବିଲୋ ନର୍ମାଲ ମଧ୍ୟ ରହିଛି। ସେ ଷ୍ଟେସନ ଗୁଡ଼ିକ ମଧ୍ୟ ନର୍ମାଲ ହେଇଯିବାର ସମ୍ଭାବନା ରହିଛି। ଆଉ ପାଗ ମୁଖ୍ୟତଃ ଶୁଖିଲା ରହିବ ଆଗାମୀ 5ରୁ 7 ଦିନ ମଧ୍ୟରେ। ଆମେ ଆର ଲୋକେସନ୍ ମୁଭମେଣ୍ଟ ଦେଖିକି ଫୋରକାଷ୍ଟ ଦେବୁ ରାଜ୍ୟ ପାଇଁ। କାଲି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ମଲକା ଷ୍ଟ୍ରେଟ୍ରେ, ସେଇଟା ଆଜି ବି ସେଇଠି ରହିଛି। ଆଉ ତାର ଉଚ୍ଚତା ମୋଷ୍ଟଲି 5.8 କିଲୋମିଟର ରହିଛି ସମୁଦ୍ର ପତ୍ତନ ଠାରୁ। ଆଉ ଏହାର ପ୍ରଭାବରେ 22 ନଭେମ୍ବରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ଆଣ୍ଡାମାନ ସାଗରରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି।